Welcome friends, ମୁଁ ସୁନାଧର ମୁଦଲେ ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଜାଣିବା, ଆମେ ୟୁଟ୍ୟୁବରେ କାମ କରୁଥା ହେଲେ ଆମ ଦିନକୁ ଦିନ ୟୁଟ୍ୟୁବ୍ ତରଫରୁ ଯେକୌଣସି କପିରାଇଟ୍ ଷ୍ଟ୍ରାଇକ୍ କିମ୍ବା copyright claim, community guideline strike ଗୁଡ଼ିକ ଆସିଥାଏ। ତ ସେଇ ଷ୍ଟ୍ରାଇକ୍ ଗୁଡ଼ିକ କେମିତି ଆମେ ଜାଣିପାରିବା, ଦେଖିପାରିବା? ଅଲରେଡ଼ି ମୁଁ ବ୍ରାଉଜରରେ ଓପନ୍ କରିଥିଲି। ଓପନ୍ କଲା ପରେ ମୋତେ ମୋର ଇମେଲରେ ମଧ୍ୟ ଆସିଯାଇଛି। ଇମେଲରେ ୟୁଟ୍ୟୁବ୍ ତରଫରୁ ଯେଉଁ ଟେକ୍ ଡାଉନ୍ କାଇନ୍ ମାଷ୍ଟର ଗୋଟେ ଭିଡିଓ export ଭିଡିଓ setting ଉପରେ ମୁଁ ଭିଡ଼ିଓ କରିଥିଲି, ସେ ଭିଡ଼ିଓକୁ ଅଲରେଡ଼ି ମୋତେ ଟେକ୍ ଡାଉନ୍ କରିକି କପିରାଇଟ୍ ଷ୍ଟ୍ରାଇକ୍ ପଠାଇଛି କାଇନ୍ ମାଷ୍ଟର ତରଫରୁ। ବର୍ତ୍ତମାନ ଦେଖିଲି, ଦେଖିଲା ପରେ ମୋତେ କ'ଣ ପାଇଁ ସେ ପଠାଇଥିଲା, କ'ଣ ସେଟା ପୁରାପୁରି ଦେଖିବା। ଆଉ ଏଥିରେ ମୁଁ କେମିତି ସେଟାକୁ ରିମୁଭ୍ କରିବା ପାଇଁ ଚେଷ୍ଟା କରିବି, ରିମୁଭ୍ ମଧ୍ୟ କେମିତି ହେଇପାରିବ ନା ନାହିଁ ସେଟା ଆମେ ଜାଣିବା। ତ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯିବେ। ଏମିତି ଆପଣଙ୍କ ଚ୍ୟାନେଲରେ ମଧ୍ୟ ନିଶ୍ଚୟ ଏଗୁଡ଼ିକ କେବେ ନା କେବେ ନିଶ୍ଚୟ ଆସିଥାଏ, କାହିଁକିନା ୟୁଟ୍ୟୁବ୍ ତରଫରୁ ଗୋଟେ ଏମିତି ଫିଲ୍ଟର ଗୁଡ଼ିକ ଚାଲିଛି। ପ୍ରାୟ 2 ବର୍ଷ 3 ବର୍ଷ ଆଗରେ ଯେଉଁ ଭିଡ଼ିଓସ୍ ଗୁଡ଼ିକ ଯେଉଁଟାକି ଅପଲୋଡ଼ କରାଯାଇଛି, ସେଇ ଭିଡ଼ିଓରେ ମଧ୍ୟ ଏଗୁଡ଼ିକ କପିରାଇଟ୍ କ୍ଲେମ୍ ଆସୁଛି ଆଉ କପିରାଇଟ୍ ଷ୍ଟ୍ରାଇକ୍ ମଧ୍ୟ ଆସୁଛି। ତ ସେଥିପାଇଁ ଆପଣ ମୁଁ ଯେମିତି ଏଇଠି ମୋତେ ଯେଉଁ ପ୍ରକାରରେ ମୋତେ ଷ୍ଟ୍ରାଇକ୍ ଗୁଡ଼ିକ ଆସିଛି, ସେଇ ଅନୁସାରେ ମୁଁ ଚେଷ୍ଟା କରିବି ରିମୁଭ୍ କରିବା ପାଇଁ। ମୋତେ ତ ପ୍ରାୟ ଆଗରୁ ଗୋଟେ 12-13 ଦିନ ହେଲାଣି ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ଗୋଟେ ଅଛି ବର୍ତ୍ତମାନ ଦେଖନ୍ତୁ। ତାପରେ ପୁଣି ଆକ୍ଟିଭ୍ କପିରାଇଟ୍ ଷ୍ଟ୍ରାଇକ୍ ଗୋଟେ ଆସିଯାଇଛି। ତ ଆମର କପିରାଇଟ୍ ଷ୍ଟ୍ରାଇକ୍ କ'ଣ ନା, କପିରାଇଟ୍ ଷ୍ଟ୍ରାଇକ୍ଟି ଆସିଲା ପରେ ଆମର କପିରାଇଟ୍ 90 ଦିନର ପିରିୟଡ଼ ରହିଥାଏ। 90 ଦିନ ଭିତରେ ଆମର କପିରାଇଟ୍ ଷ୍ଟ୍ରାଇକ୍ ଯଦି ତିନୋଟି ଲାଗିଯାଏ, ସିଧା ତିନୋଟି, ଏଇଟା ୱାର୍ଣ୍ଣିଂ ଆସିନଥାଏ, ସିଧା ତିନୋଟି ଷ୍ଟ୍ରାଇକ୍ ଯଦି ଆସିଯାଏ କପିରାଇଟ୍ ଷ୍ଟ୍ରାଇକ୍, ତାହେଲେ ଆମର ଚ୍ୟାନେଲଟି 90 ଦିନ ଭିତରେ ୟୁଟ୍ୟୁବ୍ ତରଫରୁ ଯେଉଁଟା ପରମାନେଣ୍ଟଲି ଡିଲିଟ୍ କରାଯିବ। ଆଉ ଗୋଟେ ହେଲା ଆକ୍ଟିଭ୍ କମ୍ୟୁନିଟି ଗାଇଡ଼ଲାଇନ୍, ସେଇଟା ତ ବର୍ତ୍ତମାନ ୱାର୍ଣ୍ଣିଂ ଚାଲିଛି, ମୋର ୱାର୍ଣ୍ଣିଂ ପିରିୟଡ଼ରେ ଅଛି, ଏଇଟା ରିମୁଭ୍ ହେଇନାହିଁ ବର୍ତ୍ତମାନ। ଏଇଟା ମଧ୍ୟ ୱାର୍ଣ୍ଣିଂ ଫାଷ୍ଟ ଆସିବ, ତାପରେ ତିନୋଟି ଷ୍ଟ୍ରାଇକ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥାଏ 90 ଦିନ ଭିତରେ, ତାହେଲେ ସେଇଟା ମଧ୍ୟ ଆମ ଚ୍ୟାନେଲକୁ ଟେକ୍ ଡାଉନ୍ କରାଯିବ କମ୍ୟୁନିଟି ଗାଇଡ଼ଲାଇନ୍ସ ଅନୁସାରେ ବୋଲି ସେଟାକୁ ମଧ୍ୟ ୟୁଟ୍ୟୁବ୍ ତରଫରୁ ଟର୍ମିନେଟ୍ କରାଯିବ। ତାପରେ ଟର୍ମିନେଟ୍ କଲା ପରେ କିଛି ଦିନ ପରେ ୟୁଟ୍ୟୁବରୁ ଚ୍ୟାନେଲକୁ ପୁରାପୁରି ଟର୍ମିନେଟ୍ କରି ଡିଲିଟ୍ କରିଦିଆଯିବ। ଏମିତି ଆମର କପିରାଇଟ୍ ଷ୍ଟ୍ରାଇକ୍ ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଗୁଡ଼ିକ ଆସିଥାଏ। ଆଉ ଆମର ଚ୍ୟାନେଲକୁ ଯଦି ଆମେ ଭଲକି ଦେଖି ଯେଉଁ ପ୍ରକାରରେ ଆମେ ପ୍ରୋସେସ୍ କରିବା କଥା ସେଇ ଅନୁସାରେ ଆମେ କରିନପାରିବା, ତାହେଲେ ଆମର ଚ୍ୟାନେଲଟି ପୁରାପୁରି ଡିଲିଟ୍ ହେଇଯିବ। ବର୍ତ୍ତମାନ ଚାଲିଛି ୱାର୍ଣ୍ଣିଂ ଆଉ କପିରାଇଟ୍ ଷ୍ଟ୍ରାଇକ୍। ତ ଏଇଟା ଆମେ ଚେଷ୍ଟା କରିବା। ମୁଁ ଏଇ ଗୋଟିଏ ଭିଡ଼ିଓ ମୁଁ କରିଥିଲି, ସେଇ ଭିଡ଼ିଓକୁ ଏଠି ମୁଁ ଦେଖାଉଛି। କଣ୍ଟେଣ୍ଟ ଉପରେ କ୍ଲିକ୍ କଲି, କଣ୍ଟେଣ୍ଟରେ ଗଲା ପରେ ଏଠି ଆମର ଭିଡ଼ିଓସ୍ ଗୁଡ଼ିକ ଆସିଯିବ। ତ ଏଇ କାଇନ୍ ମାଷ୍ଟରଙ୍କ ଭିଡ଼ିଓ ସେଟିଂ ଉପରେ ମୁଁ ଏଇ ଭିଡ଼ିଓ ମୁଁ ତିଆରି କରିକି ଅପଲୋଡ଼ କରିଥିଲି। ଏଥିରେ ମୁଁ ଅନ୍ୟ କୌଣସି ଇମେଜ୍ କିମ୍ବା ଅଡ଼ିଓ କିମ୍ବା କିଛି କଣ୍ଟେଣ୍ଟ ଏଇଠି ମୁଁ ଆଡ଼୍ କରିନଥିଲି, କିନ୍ତୁ ଏଇଟା ମୋତେ କାଇନ୍ ମାଷ୍ଟର ଅଫିସିଆଲ ୱେବସାଇଟ୍ ତରଫରୁ ଏଇଟା ଏଇ ଷ୍ଟ୍ରାଇକ୍ଟି ଆସିଯାଇଛି। ତ ଏଇଟାକୁ ମୁଁ ଚେଷ୍ଟା କରିବି କପିରାଇଟ୍ ରିମୁଭ୍ କରିବା ପାଇଁ। ଏଠି ଦେଖନ୍ତୁ, କପିରାଇଟ୍ କ୍ଲେମ୍ ଟେକ୍ ଡାଉନ୍। ଆପଣଙ୍କୁ ମୁଁ କହୁଛି, କପିରାଇଟ୍ ଷ୍ଟ୍ରାଇକ୍ ଆଉ କପିରାଇଟ୍ କ୍ଲେମ୍ ଏଇଟା ଟିକେ ଡିଫରେନ୍ସ ହେଇଥାଏ। କପିରାଇଟ୍ କ୍ଲେମ୍ ଆସିଯାଏ, କ୍ଲେମ୍ କରିବେ, କିନ୍ତୁ କ୍ଲେମ୍ଟା ଟିକେ ସୁବିଧା ହେଇଥାଏ। ଯଦି କପିରାଇଟ୍ ଷ୍ଟ୍ରାଇକ୍ ସିଧାସଳଖ ଆସିଯାଏ, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥାଏ, କାହିଁକିନା ଏଇଟା ଆମର ସିଧା ତିନୋଟି ଷ୍ଟ୍ରାଇକ୍ ଯଦି ଲାଗିଯାଏ, strike expires in 90 day, 90 ଦିନ ଭିତରେ ଯଦି ତିନୋଟି ଷ୍ଟ୍ରାଇକ୍ ଲାଗିଯାଏ, ତାହେଲେ ପୁରାପୁରି ଚ୍ୟାନେଲ୍ ହିଁ ଚାଲିଯିବ। ତ ଏଇଟା ଆମର 90 ଦିନର ପିରିୟଡ଼ ରହିଛି। ଏଇ ଗୋଟିଏ ଷ୍ଟ୍ରାଇକ୍ ମଧ୍ୟ 90 ଦିନ ଭିତରେ ଏଇଟା ଅଟୋମେଟିକ୍ ଏକ୍ସପାୟାର ହୋଇପାରେ, ନଚେତ୍ ଆମେ ସେମାନଙ୍କୁ ଡିସ୍କସ୍ କରିବାକୁ ପଡ଼ିବ। ଏଇ ଯେଉଁ କପିରାଇଟ୍ କ୍ଲେମ୍ ଅଛି, ଏଠି ଆମେ କ୍ଲିକ୍ କରିବା ରାଇଟ୍ ଥ୍ରୀ ଲାଇନ୍ରେ। ଏଠି କ୍ଲିକ୍ କରୁଛୁ, ଦେଖନ୍ତୁ କଣ୍ଟାକ୍ଟ କ୍ଲାଇମେଣ୍ଟ, ଯେଉଁମାନେ ଆମର କପିରାଇଟ୍ ଟେକ୍ ଡାଉନ୍ ପଠାଇଛନ୍ତି ସେଇ କଣ୍ଟାକ୍ଟ ତାଙ୍କର ଡିଟେଲ୍ସ ଏଠି ଆସିବ, ଅର୍ଥାତ୍ ତାଙ୍କର ଇମେଲ୍ ଆସିବ। ଯିଏ ଆମକୁ କପିରାଇଟ୍ କ୍ଲେମ୍ ପଠାଇଛି କିମ୍ବା ଷ୍ଟ୍ରାଇକ୍ ପଠାଇଛି ତାଙ୍କର ଇମେଲ୍, ଏଟାକୁ ଆମେ କପି କରିକି ଆମର ଯେଉଁ ଏଇ ଚ୍ୟାନେଲ୍ର ଇମେଲ୍ ଯେଉଁଟା ଆମେ ତିଆରି କରିଥିବା ଚ୍ୟାନେଲ୍ର ଜିମେଲ୍ ମାଧ୍ୟମରେ, ସେଇ ଜିମେଲ୍ରୁ ହିଁ ଏଇଟା ପଠାଇବାକୁ ପଡ଼ିଥାଏ। ଆମେ ସେମାନଙ୍କୁ ଏଇ ଟେକ୍ ଡାଉନ୍କୁ ଆମେ ରିମୁଭ୍ କରିଦିଆଯାଉ ବୋଲିକି ତାଙ୍କୁ ମଧ୍ୟ ଆମେ ଡିସ୍କସ୍ କରିକି, ଅର୍ଥାତ୍ ଆମେ କଥାବାର୍ତ୍ତା ଅନୁସାରେ ସେମାନଙ୍କୁ ମେଲ୍ ପଠାଇ ପାରିବା। ମେଲ୍ ପଠାଇକି ମଧ୍ୟ ନିଜେ କରିପାରିବା। ନଚେତ୍ ଆଉ ଗୋଟିଏ ଅଛି, ଏଇଟା ମୁଁ ବର୍ତ୍ତମାନ କ୍ୟାନସେଲ୍ କରୁଛି। ଆଉ ଗୋଟେ ଅଛି ସବମିଟ୍ କାଉଣ୍ଟର ନୋଟିଫିକେସନ୍, ଏଇଟା ଆମେ ୟୁଟ୍ୟୁବକୁ ପଠାଇବା ପାଇଁ ଏଇ ଅପସନ୍ ରହିଛି। ତ ଏଇଠି ଆମେ କ୍ଲିକ୍ କରିକି ମଧ୍ୟ ନିଜର କଣ୍ଟେଣ୍ଟ ଉପରେ କପି କରିନଥିବା କିମ୍ବା କୌଣସି ଜିନିଷ ଆମେ ଆଡ଼୍ କରିନଥିବା, ଆମର ନିଜେ ତିଆରି କରିଥିବା ଜିନିଷ ହେଇଥାଏ, ତାହେଲେ ଆମେ କାଉଣ୍ଟର ନୋଟିଫିକେସନ୍ ହିସାବରେ ଏଠି ୟୁଟ୍ୟୁବ୍ ଟିମ୍କୁ ମେଲ୍ କରିବାକୁ ପଡ଼ିଥାଏ। ତ ଏଇଟା ଏଇ ସବମିଟ୍ କାଉଣ୍ଟର ନୋଟିଫିକେସନ୍ରେ ଆମେ କ୍ଲିକ୍ କରିକି ଯାଇପାରିବା। ଦେଖେଇ ଦେଉଛି, ଏଇଟା ହେଲା ଭିଡ଼ିଓରେ କ'ଣ ଭୁଲ ଥିଲା ଦେଖିକି ମଧ୍ୟ ଜାଣିପାରିବେ। ତାପରେ ଆଉ ଏଠି ମୁଁ ଖୋଲୁଛି ଏଇ ଭିଡ଼ିଓକୁ। ଭିଡ଼ିଓ ଖୋଲିବା, ତାପରେ ଯିବା ପୁଣି ଏଠି ସିଧାସଳଖ ଏଇ ଡ୍ୟାସବୋର୍ଡ଼ରେ ଆସିଗଲେ ଏଠି ଆକ୍ଟିଭ୍ କପିରାଇଟ୍ ଷ୍ଟ୍ରାଇକ୍ ବର୍ତ୍ତମାନ ଏଇଠି ମୁଁ କ୍ଲିକ୍ କରୁଛି। ଏଠି କ୍ଲିକ୍ କଲା ପରେ ଆମର ଏଠି ଦେଖନ୍ତୁ ପୁରାପୁରି ଡିଟେଲ୍ସ ଆସିଗଲା, କପିରାଇଟ୍ କିଏ ପଠାଇଛି ଆଉ କ'ଣ ପାଇଁ ହେଇଥିଲା ସେଇଟା ଏଇଠି ଲେଖାଯାଇଛି। ତ ଏଇଟାକୁ ଆମେ ବର୍ତ୍ତମାନ ଦେଖିବା। ଏଠି ସିଲେକ୍ଟ ଆକ୍ସନ୍, ଆକ୍ସନ୍ ନେବା ପାଇଁ ଏଠି ଅପସନ୍ ଅଛି କଣ୍ଟାକ୍ଟ କ୍ଲାଇମେଣ୍ଟ ଆଉ ସବମିଟ୍ କାଉଣ୍ଟର ନୋଟିଫିକେସନ୍, ଏ ଦୁଇଟା ଅପସନ୍ ଆପଣଙ୍କୁ ମୁଁ କହିଲି। ତାପରେ ଆମେ ଉପରେ ଯେଉଁଟା ଅଛି attend copyright school for your strike to expire, ବର୍ତ୍ତମାନ ଏଇଟା ଏକ୍ସପାୟାର ହେବା ଆଗରୁ ଆମେ ଏଇ କପିରାଇଟ୍ ସ୍କୁଲ ଉପରେ ଯାଇକି ଆମେ କିଛିଟା ଉତ୍ତର ଦେବାକୁ ପଡ଼ିଥାଏ। ତ ମୁଁ ବର୍ତ୍ତମାନ ଚେଷ୍ଟା କରିବି ଉତ୍ତର ଦେବା ପାଇଁ। ଏଇ କପିରାଇଟ୍ ସ୍କୁଲ ଉପରେ ଯିବା, ଏଠି କ୍ଲିକ୍ କରିବା। ଏଇ ସିଲେକ୍ଟ ଆକ୍ସନ୍ ଉପରେ ପରେ କରିବା, କିନ୍ତୁ କପିରାଇଟ୍ ସ୍କୁଲକୁ ଯିବା। ଆଉ ତାପରେ ଆମର ଚାରୋଟି ଏଠି ଦେଖନ୍ତୁ ଚାରୋଟି ପଚାରିଛି, ସେ ଅନୁସାରେ ୟୁଟ୍ୟୁବର ଗାଇଡ଼ଲାଇନ୍ସ ଅନୁସାରେ ଆମର ଷ୍ଟ୍ରାଇକ୍ ଅନୁସାରେ ଏଟା ଆମେ ଟ୍ରୁ ଆଉ ଫଲ୍ସ ଅଛି, ଏଇ ଦୁଇଟି ଅପସନ୍କୁ ଆମେ ଚୁଜ୍ କରିକି ଉତ୍ତର ଦେବାକୁ ପଡ଼ିଥାଏ। ତ ଏଇଠି ମୁଁ ସିଲେକ୍ଟ କରୁଛି। ବର୍ତ୍ତମାନ ଉପରେ ଯେଉଁଟା ଅଛି, ଏଠି ଲେଖାଯାଇଛି, ସେ ଅନୁସାରେ ଆପଣ ପଢ଼ିବେ ଆଉ ତାକୁ ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ଟ୍ରୁରେ ସିଲେକ୍ଟ କରିଦେଲି। ତାପରେ ପୁଣି ଏଇଟାକୁ ମଧ୍ୟ ପଢ଼ୁଛି ଆଉ ତାପରେ ଏଇଟାକୁ ମଧ୍ୟ ସିଲେକ୍ଟ କରିଦେଉଛି। ତାପରେ ତଳେ ଯେଉଁଟା ଅଛି, ତ ଏଇଟା ମୁଁ ସିଲେକ୍ଟ କରିଦେଲି। ତାପରେ ତ ଏଇଟାକୁ ମଧ୍ୟ ମୁଁ ସିଲେକ୍ଟ କରିଦେଲି। ଏମିତି ପଢ଼ିବେ ଆଉ ତାପରେ ଚେକ୍ ଆନ୍ସର୍ସ ଏଠି ଆପଣ ଆସିକି କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଉପରେ କରେକ୍ଟ, ତାପରେ ପୁଣି କରେକ୍ଟ, ତାପରେ ପୁଣି ଭୁଲ, ପୁଣି ଭୁଲ। ଏମିତି ଆପଣ ଆସିକି ସିଲେକ୍ଟ କରିପାରିବେ। ଟ୍ରାଏ ଅଛି ଏଠି ଦେଖନ୍ତୁ, ଟ୍ରାଏ ଏଗେନ୍ କରିବା। ଏମିତି ଆପଣ ମଧ୍ୟ ଏଠି ଟ୍ରାଏ ଏଗେନ୍ କରିକି ଚେଷ୍ଟା କରିପାରିବେ। ଏମିତି ସିଲେକ୍ଟ କରିବେ, ଏମିତି ସିଲେକ୍ଟ କରିବେ, ତାପରେ ପୁଣି ସିଲେକ୍ଟ କରିବେ। ତ ପୁଣି ଆଉ ଏଇଠି ଚେକ୍ କରିବେ, ଚେକିଂ ଆନ୍ସର୍ସ। ଏଠି ଦେଖନ୍ତୁ, "You successfully completed copyright school." ଏଟାକୁ ସିଲେକ୍ଟ କରିବେ ଆଉ ତିନୋଟି ଆପଣଙ୍କର ଯଦି କରେକ୍ଟ ହେଇଯାଏ, ତାହେଲେ ଏଠି ଆପଣ ଡନ୍ କରିପାରିବେ। ନଚେତ୍ ଚାରୋଟି ଯଦି କରେକ୍ଟ ହେଇଥାଏ, ତାହେଲେ ତ ଆପଣଙ୍କର ବହୁତ ଭଲ। ମୋର ତିନୋଟି କରେକ୍ଟ ହେଇଛି, ତ ମୁଁ ବର୍ତ୍ତମାନ ଡନ୍ ଉପରେ କ୍ଲିକ୍ କରିଦେଉଛି। ତ ଏମିତି ଆସିବ। ତାପରେ ଆମେ ପୁଣି ଏଇଟା ଏଠି ଷ୍ଟ୍ରାଇକ୍ ଦେଖନ୍ତୁ, ନଭେମ୍ବର 8 ଯାଏଁ ମୋତେ ପିରିୟଡ଼ ରହିଛି। ଏଠି ଯଦି ଆମର କପିରାଇଟ୍ କ୍ଲେମ୍ ଯଦି ରିମୁଭ୍ ହେଉନଥାଏ, ତାହେଲେ ଆପଣ ଏଠି କ୍ଲିକ୍ କରିକି ମଧ୍ୟ ନିଜର କମ୍ପ୍ଲେଣ୍ଟ, ଯେଉଁଟା ଆମର କଣ୍ଟାକ୍ଟ କମ୍ପ୍ଲେଣ୍ଟ ଅଛି, ଏଇ କମ୍ପ୍ଲେଣ୍ଟର ଇମେଲ୍ ଆଡ୍ରେସ୍ରେ ଆମେ ସେମାନଙ୍କୁ ମେଲ୍ ପଠାଇ ପାରିବା। ତ ସେଇ ଅନୁସାରେ ସେମାନେ ଆମର କଣ୍ଟେଣ୍ଟକୁ ଷ୍ଟ୍ରାଇକ୍ରୁ ରିମୁଭ୍ କରିବା ପାଇଁ ଆମକୁ ମଧ୍ୟ ମେଲ୍ ପଠାନ୍ତି। ଅର୍ଥାତ୍ ଆମେ ସେମାନଙ୍କ ସହିତ କଥାବାର୍ତ୍ତା କରିକି ଆମେ ରିମୁଭ୍ କରିପାରିବା। ତ ବର୍ତ୍ତମାନ ମୁଁ ଏଟାକୁ ଛାଡ଼ି ଦେଉଛି, କିନ୍ତୁ ମୁଁ ସାର୍ ସ୍କୁଲ ଅନୁସାରେ ତ ସେଟାକୁ ମୁଁ ଛାଡ଼ି ଦେଉଛି, ଏଟାକୁ ଛାଡ଼ି ଦେଉଛି। ତାପରେ ଆମେ ଯିବା ଆଉ ଦେଖିବା ଆମର ଷ୍ଟ୍ରାଇକ୍ଟି କେତେ ଦିନରେ ରିମୁଭ୍ ହେଉଛି କି ନାହିଁ। ତ ପୁଣି ଆଉ କେମିତି ଆମେ ମେଲ୍ ପଠାଇବା, ସେମାନଙ୍କ ସହିତ ଡିସ୍କସ୍ କରିବା, ସେଇଟା ମୁଁ ପୁଣି ଆପଣଙ୍କୁ କହିବି। ତ ଭିଡ଼ିଓରେ ଏମିତି ଆପଣ ନିଜ ଷ୍ଟ୍ରାଇକ୍କୁ ଦେଖିବେ ଆଉ ଜାଣିବେ, ତାପରେ କେମିତି ରିମୁଭ୍ କରିପାରିବେ ତାର ପ୍ରୋସେସ୍ ଜାଣିପାରିଥିବେ, ଆଉ ନିଜ ଚ୍ୟାନେଲରେ କେମିତି ଏଗୁଡ଼ିକ ଷ୍ଟ୍ରାଇକ୍ ଗୁଡ଼ିକ ଆସୁଛି, ତ ଆପଣ ବଞ୍ଚିକି ନିଜ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, thanks for watching.